ଓଡ଼ିଶାର ଏକ ଭତ୍ତା ସଂଘର୍ଷ ସମିତି ନାଁରେ ତାର ବି ସଭାପତି ଅଛି। ଆମର ସମ୍ବିଧାନର 21 ଧାରା କହୁଛି, ଆର୍ଟିକଲ 21 କହୁଛି, rights to live with dignity। ଆମେ ସମ୍ବିଧାନରେ ବଞ୍ଚିବା, ସମ୍ମାନର ସହିତ ବଞ୍ଚିବା। କିନ୍ତୁ ଆମେ ଯେ ଚାକିରି କରୁଛେ, ଯେଉଁମାନେ କର୍ପୋରେଟ୍ ହାଉସରେ ଚାକିରି କରୁଛନ୍ତି, ଯେଉଁମାନେ ଅଣ୍ଡରଟେକିଂରେ ଚାକିରି କରୁଛନ୍ତି, ସେମାନେ ତ ପେନସନ୍ ପାଉନାହାନ୍ତି, ହଜାର ଫ୍ୟାମିଲି ପେନସନ୍ ପାଉଛନ୍ତି। ଅପର ଯେଉଁମାନେ ଗରିବ, ଯେ ଗାଁର ମାଟିଏ, ବୁଢ଼ାଟିଏ, ବୁଢ଼ୀଟିଏ, ପୁଅଟିଏ, ଗୋଟିଏ ପୁଅ ବାହାରକୁ ପଳେଇଛି। ସାର୍ ଭାରି ବହୁତ ଭଲ ପ୍ରାଞ୍ଜଳ ଭାବରେ କହିଲେ, ଏଇଟା ସମାଜ ପାଇଁ ଭଲ ବାର୍ତ୍ତା। ବିଭାଗ ନିର୍ଦ୍ଦେଶ କ୍ରମେ ଆମ ଗହଣରେ ଅଛନ୍ତି ଆମର ସବ୍ ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ମହାପାତ୍ର ମହୋଦୟ। ସେ ହେଉଛନ୍ତି ଲିଗାଲ ସେଲ୍, ତାଲୁକ ଲିଗାଲ ସେଲ୍ ସର୍ଭିସେସର ଅଧ୍ୟକ୍ଷ। ଆମ ଗହଣରେ ଅଛନ୍ତି ବଡ଼ ଭାଇ, ଯିଏ ଆଇନ ତ ଜଣେ ଓକିଲ ନୁହନ୍ତି, ଆମର ନିଜ ବଡ଼ ଭାଇ ଭଳି କଲେଜ ଜୀବନ ଆମେ ଜାଣିଛୁ। ସେ ବହୁ ସରଳ ଭାଷାରେ ଇଂଲିଶରୁ ଅନୁବାଦ କରି ବହୁ ଟ୍ରେଡ୍ ୟୁନିୟନ ଆକ୍ଟ କ'ଣ, ଲିଗାଲ ସେଲ୍ ସମ୍ପର୍କରେ ଅନୁବାଦ କରି ଓଡ଼ିଆରେ ପଢ଼ିବାକୁ ସରଳ ମଧ୍ୟ ମାଗଣାରେ ସମସ୍ତେ ପଢ଼ାନ୍ତି। ସେ ବଡ଼ ଭାଇ ଆଡ଼ଭୋକେଟ୍ ପତିବାବୁ। ଏବଂ ଆମ ଗଣରେ ଅଛନ୍ତି ମୋର ପରମ ବନ୍ଧୁ ସରୋଜ ବାବୁ, ରାମବାବୁ, ଗୋସ୍ୱାମୀ ବାବୁ ଏବଂ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମଉସା ଚନ୍ଦ୍ରମଣି ମଉସା। ଆଗରେ ଯେଉଁ ବସିଛନ୍ତି ସମସ୍ତେ, ଆଜି କେତେ ଜଣଙ୍କୁ ଛାଡ଼ିଦେଲେ ଅଗ୍ରଭାଗରେ ସ୍ଥାନଙ୍କ ଆଗରେ ଯେଉଁମାନେ ବସିଛନ୍ତି, ଏମାନେ ସମାଜରେ, ଚାକିରି ଜୀବନରେ, ସେବା ଉପରେ, ଆଇନରେ ସମସ୍ତେ ପାରଙ୍ଗମତା ହାସଲ କରିଛନ୍ତି। ଡକ୍ଟର ଗୌରୀଶଙ୍କର ଷଡ଼ଙ୍ଗୀ ବସିଛନ୍ତି, ଦାମୋଦର ପଣ୍ଡା ବସିଛନ୍ତି, ଧନରାଜ ବସିଛନ୍ତି, ମଲ୍ଲିକା ବସିଛନ୍ତି, ପାତ୍ର ବସିଛନ୍ତି, ଭାଗୀରଥ ବସିଛନ୍ତି। ସମସ୍ତେ ପାରଙ୍ଗମ, ଯେଉଁ କର୍ମଚାରୀ ୟୁନିୟନ ହଉ, ସ୍ୱାସ୍ଥ୍ୟ ସେବା ହଉ, ଦେବାରେ ଆପଣମାନେ ଜାଣିଛନ୍ତି। ମୁଁ ବେଶୀ ସମୟ ନେବିନି। ନାରାୟଣ ଭାଇ ସବୁ ବିସ୍ତୃତ ଭାବରେ କହିଛନ୍ତି। ସାର୍ଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ମୋଟୋ, ଆଇନ ମାଗଣାରେ କେମିତି ଆପଣ ପାଇବେ, ଜଣେ ବରିଷ୍ଠ ନାଗରିକ ଆଇନ କେମିତି ମାଗଣାରେ ସେବା ପାଇବେ, ସେ ସେବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ମନ ଭିତରେ ଗୋଟେ ଖୁସି ଲାଗିଲା। ମୁଁ ଜଣେ ଆଇନଜୀବୀ, ମୁଁ ଭୁବନ କୋର୍ଟରେ ପ୍ରାକ୍ଟିସ୍ କରୁଛି, ଏଠି କରେ ନା। ମୁଁ ବି ଓଡ଼ିଶାର ଏକ ଭତ୍ତା ସଂଘର୍ଷ ସମିତି ନାଁରେ ତାର ବି ସଭାପତି ଅଛି। ଆମର ସମ୍ବିଧାନର 21 ଧାରା କହୁଛି, ଆର୍ଟିକଲ 21 କହୁଛି, rights to live with dignity। ଆମେ ସମ୍ବିଧାନରେ ବଞ୍ଚିବା, ସମ୍ମାନର ସହିତ ବଞ୍ଚିବା। କିନ୍ତୁ ଆମେ ଯେ ଚାକିରି କରୁଛେ, ଯେଉଁମାନେ କର୍ପୋରେଟ୍ ହାଉସରେ ଚାକିରି କରୁଛନ୍ତି, ଯେଉଁମାନେ ଅଣ୍ଡରଟେକିଂରେ ଚାକିରି କରୁଛନ୍ତି, ସେମାନେ ତ ପେନସନ୍ ପାଉନାହାନ୍ତି, ହଜାର ଫ୍ୟାମିଲି ପେନସନ୍ ପାଉଛନ୍ତି। ଅପର ଯେଉଁମାନେ ଗରିବ, ଯେ ଗାଁର ମାଟିଏ, ବୁଢ଼ାଟିଏ, ବୁଢ଼ୀଟିଏ, ପୁଅଟିଏ, ଗୋଟିଏ ପୁଅ ବାହାରକୁ ପଳେଇଛି। ସାର୍ ଭାରି ବହୁତ ଭଲ ପ୍ରାଞ୍ଜଳ ଭାବରେ କହିଲେ, ଏଇଟା ସମାଜ ପାଇଁ ଭଲ ବାର୍ତ୍ତା। ସମସ୍ତେ ଅଙ୍ଗେ ହେଉଛେ। ଆମେ ବୁଢ଼ା ବୁଢ଼ୀ ହେଇଗଲା ପରେ ଅନେଇଥିଲେ, ପୁଅ ଟିକେ ଡାକ୍ତର କରିଥିଲି, ମୁଁ ଝିଅ ଟିକେ ଇଞ୍ଜିନିୟର କରିଥିଲି କି ଝିଅ ଟିକେ ଇଞ୍ଜିନିୟର କରିଥିଲି, ପୁଅ ଡାକ୍ତର କରିଥିଲି, ମୋର ଆଉ ଚାଲିଗଲା, ମୋ ଜୀବନରେ ସବୁ ଜମିବାଡ଼ି ବିକି ତା ପାଇଁ କରିଦେଇଛି, ସେ ଆମକୁ ନ୍ୟାୟ ଦେବେ। ସାର୍ ଏକଦମ କ୍ଲିୟର କହିଛନ୍ତି। ସେମାନେ ସହରୀ ଜଗତକୁ ଯାଉଛନ୍ତି। ଆମେ ଯେ ଗ୍ରାମ ଜୀବନରୁ ଆସିଛେ, ମୋ ପୁଅ ଟିକେ କେମିତି ପୁଣି ଡାକ୍ତର ହବ, ଇଞ୍ଜିନିୟର, ସେ ଆମେରିକାକୁ ଯିବ, ଜର୍ମାନ ଯିବ, ବ୍ରିଟେନ ଯିବ, ପାଠ ପଢ଼ିବ, ଏଇ ସ୍ୱପ୍ନରେ ନା ଆମେ ପୁଅକୁ ପାଉଛେ ନା ବୋହୂ ପୁତ୍ର ସେବା ପାଉଛେ। ସମସ୍ତଙ୍କ ଘରେ ହେଇଛି। ମୁଁ ଧନ୍ୟବାଦ ଦେବି, ଆଜି ଅଦାଲତ ଆଇନ ସେବା ଅଛି ବୋଲି ଆଜି ବରିଷ୍ଠ ନାଗରିକମାନେ ନିଶ୍ଚିତ ଭାବେ ସମ୍ମାନର ଅଧିକାରୀ ହେଇଛନ୍ତି। ପୋଲିସ ହଉ, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଜଣେ ବରିଷ୍ଠ ନାଗରିକ ପାଇଁ ଚେୟାର ଦେଉଛି ତାଙ୍କର। କାହିଁକି? ଆକର୍ଡିଂ ଟୁ ଲ। ମୁଁ ଏଇଠି କହି ରଖେ, ମୁଁ ଆଜିକି ଦେଢ଼ ବର୍ଷ ଧରି ସରକାରଙ୍କର ଭତ୍ତା ନ ପାଇବା, 65, 70, 75 ବର୍ଷ ଲୋକ ଭତ୍ତା ପାଇବେ। 4-4 ବର୍ଷ ସେମାନେ ଦରଖାସ୍ତ କରିଛନ୍ତି ସରକାରଙ୍କ କତିରେ, ଖାଇବାକୁ ନାହିଁ, 1000 ଟଙ୍କା ଭତ୍ତା ପାଉଛନ୍ତି, 3500 ଟଙ୍କା ଭତ୍ତା ପାଇପାରୁନାହାନ୍ତି, ଅନେକ ଜମା ଭତ୍ତା ପାଇପାରୁନାହାନ୍ତି। ଏବେ ମାନ୍ୟବର ହାଇକୋର୍ଟରେ ପିଟିସନ କଲେ ବିଞ୍ଝାରପୁରର 163 ଜଣ ହିତାଧିକାରୀ। ମାନ୍ୟବର କୋର୍ଟ ଏବେ ଓଡ଼ିଶା ହାଇକୋର୍ଟ ଗଲା, ମାନ୍ୟବର ଆମର ଜିଲ୍ଲାପାଳ ଯାଜପୁର ଅମ୍ବର କରଙ୍କୁ ଏବେ ନିର୍ଦ୍ଦେଶ ଦେଇଛି, 15 ଦିନ ଭିତରେ 4 ବର୍ଷ ଦରଖାସ୍ତ କରିଥିବାର ସବୁ ବକେୟା ପାଉନା ସହିତ ତାଙ୍କୁ ତୁରନ୍ତ ଭତ୍ତା, ତାଙ୍କ ଏଜ୍ ତୁଳନାରେ ତାଙ୍କୁ ବର୍ତ୍ତମାନ ସରକାର ନିୟମ ଅନୁସାରେ 1200 ଟଙ୍କା ପ୍ରଦାନ କଲେ। ଭିକ୍ଟ୍ରି ହେଲା। ଯୋଉଠି ଆଇନ ଅଦାଲତ ଅଛି, ବିଚାରାଳୟ ଅଛି, ଆଜି ବିଚାରାଳୟ ଅଛି ବୋଲି ଆମର ସମ୍ମାନ ରହିଛି, ଆଇନ ଅଛି ବୋଲି ସମ୍ମାନ ରହିଛି। ନହେଲେ ପୋଲିସ ତ ଆତଙ୍କ ସୃଷ୍ଟି କରନ୍ତା। ପୋଲିସ ବି ଜଣେ ସିନିୟର ସିଟିଜେନ ପାଖକୁ ଯିବା ପୂର୍ବରୁ, କା ପୁଅକୁ ଆରେଷ୍ଟ କରିବା ପୂର୍ବରୁ, ଯେତେବେଳେ ଘରକୁ ଯାଉଛି, ଯେତେବେଳେ ଦେଖୁଛି ବାପା ମା ମଧ୍ୟ ବୁଢ଼ା ବୁଢ଼ୀ, ତାଙ୍କୁ ସମ୍ମାନ ସହିତ ପରମିଶନ ପୋଲିସ ଟାଣିକି ଆଣିପାରିବ। ଆଜି ଆଇନ ଆପଣମାନଙ୍କୁ ଦେଇଛି। ବିସ୍ତୃତ ଭାବରେ କହିଛନ୍ତି। ଆମର ସବ୍ଜଜ୍ ସାର୍ ଅଛନ୍ତି, ତରତରିଆ ଭାବରେ ହେଲେ ବି ମୁଁ ଧନ୍ୟବାଦ ଦେବି ଚନ୍ଦ୍ରମଣି ମଉସାଙ୍କୁ। ଯାହା ହଉ, ସେ ବହୁତ କମ୍ ସମୟ ଭିତରେ ଫୋନରେ କାଲି ଆମକୁ ରଥବାବୁ ଇନଫର୍ମେସନ୍ କଲା ପରେ ସବଜଜ୍ କହିଛନ୍ତି କରିବା ପାଇଁ। ନିଶ୍ଚିତ କରିବା। ଆମେ ଶ୍ରମିକ ଦିବସ ହଉ, ମହିଳା ଦିବସ ହଉ, ବରିଷ୍ଠ ନାଗରିକ ଦିବସ ହଉ, ଆବୋଲିସନ୍ ଅଫ୍ the child labour କରିବା, ଶିଶୁ ଦିବସ ହଉ, ପାଳନ କରିବା ଆପଣମାନଙ୍କ ଇଏ। ଜଣେ ଜଜ୍ କେତେ ମେଣ୍ଟାଲି ଟେନସନ୍ ଅଛନ୍ତି ଆମେ ଫିଲ୍ କରୁଛୁ। ଏବେ ରାଜ୍ୟ ସରକାର କହିଲେଣି ପୁରା ଲାପଟପ୍ ଖୋଲା ହବ, ଓପନ ହବ, ସରକାର ଦେଖିବେ, ବସ୍ ବସିବେ ତା ଆଗରେ 4ଟାରୁ ଯିବେ 5ଟାରୁ। ଜଣେ ଜଜ୍ ବି ଠିକ୍ ନାହାନ୍ତି ମାନସିକ ଭାବରେ। ଆମେ ମାନସିକ ଯୋଉ ସେବା ଦଉଛେ, ଯେଉଁକୁ ଯେତିକି ଶାନ୍ତି ମିଳିବା କଥା, ସେ ଶାନ୍ତିରେ ସହିତ ମିଳିବା ପାଇଁ ମଧ୍ୟ କେହି ଖସି ପାରିବେନି। ତ ଆଇନ ସେବା, ମାଗଣା ଆଇନ ସେବା ପାଇଁ ସାର୍ଙ୍କର ଯୋଉ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଜଣେ ଭତ୍ତା ହିତାଧିକାରୀ ତାର ପେନସନ ପାଇବା ପାଇଁ ଦରଖାସ୍ତ କରିବ କି ପୋଲିସ ଅନ୍ୟାୟ କରୁଛି କି ମୋ ଜମି ଜମା ପାଇଁ ତହସିଲ ଅଫିସର କଲେ, ତହସିଲଦାର ଦୁର୍ବ୍ୟବହାର କଲେ, court is open for everybody. Senior ସିଟିଜେନଙ୍କ ପାଇଁ କୌଣସି ପଡ଼ିବ ନାହିଁ। SC, ST ହେଇଥିଲେ, ମହିଳା ହେଇଥିଲେ, ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇକି ସାର୍ଙ୍କ କତିରେ କରିପାରିବେ। ତେଣୁ ମୁଁ ଆଶା କରୁଛି, ମୁଁ କମ୍ ସମୟ ଭିତରେ କହିଥିବାରୁ ମୁଁ ସାର୍ଙ୍କ କ୍ଷମା ମାଗି ନେଉଛି। ତାଙ୍କର ଉପସ୍ଥିତ ଆଜି ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଉପହାର ହେବ ଆଜିର ଦିନରେ। ଧନ୍ୟବାଦ।